ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସାରା ଦେଶ ଭିତରେ ଯେଉଁ ସବୁ ଜ୍ୟୋତିର୍ଲିଙ୍ଗ ରହିଛି, ସେ ସବୁ ସ୍ୱୟମ୍ଭୂ ଅଟନ୍ତି। କିନ୍ତୁ ପଥରର ଶିବଲିଙ୍ଗ ଛଡ଼ା ଶିବଲିଙ୍ଗ ଅନେକ ପ୍ରକାରର ପଦାର୍ଥ କିମ୍ବା ଧାତୁରେ ପ୍ରସ୍ତୁତ କରାଯାଏ। ଶିବପୁରାଣ ଅନୁସାରେ ଭଗବାନ ବିଷ୍ଣୁ ପୁରା ସଂସାରର ସୁଖ ଏବଂ କାମନାର ପୂର୍ତ୍ତି ପାଇଁ ଭଗବାନ ବିଶ୍ୱକର୍ମାଙ୍କୁ ଅଲଗା ଅଲଗା ପ୍ରକାରର ଶିବଲିଙ୍ଗ ତିଆରି କରି ଦେବତାମାନଙ୍କୁ ପ୍ରଦାନ କରିବା ପାଇଁ ଆଜ୍ଞା ପ୍ରଦାନ କରିଥିଲେ। ବିଶ୍ୱକର୍ମା ଅଲଗା ଅଲଗା ପଦାର୍ଥ, ଧାତୁ ଏବଂ ରତ୍ନରେ ଶିବଲିଙ୍ଗ ପ୍ରସ୍ତୁତ କରିଥିଲେ। ସବୁ ଶିବଲିଙ୍ଗକୁ ପୂଜା କରିବା ଏବଂ ଉଚିତ ସ୍ଥାନରେ ରଖିବାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ଅଲଗା ଅଲଗା ଅଟେ। ହଁ ଦର୍ଶକ ବନ୍ଧୁ, ପାରଦ ଶିବଲିଙ୍ଗ ଦେଶର ଅନେକ ଗୁଡ଼ିଏ ସ୍ଥାନରେ ବିରାଜମାନ। ଏହା ପାଦେଶ୍ୱର ମହାଦେବ ମଧ୍ୟ କୁହାଯାଏ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ପାରଦ ଶିବଲିଙ୍ଗ ବିଷୟରେ କିଛି ଅଦ୍ଭୁତ ଏବଂ ରୋଚକ ତଥ୍ୟ ପ୍ରଦାନ କରିବୁ। ଦର୍ଶକ ବନ୍ଧୁ, ପାରଦକୁ ମର୍କ୍ୟୁରୀ ମଧ୍ୟ କୁହାଯାଏ। ଏହା ପାରା ଅଟେ। ପାରଦ ବିଷୟରେ ତ ପ୍ରାୟତଃ ଆପଣମାନେ ସବୁକିଛି ଜାଣିଛନ୍ତି କି ପାରା ହିଁ ଏକମାତ୍ର ଏମିତି ଧାତୁ ଅଟେ, ଯାହା ସମାନ ସ୍ଥିତିରେ ହିଁ ଦ୍ରବ୍ୟ ରୂପରେ ରହେ। ମନୁଷ୍ୟ ଶରୀରର ତାପମାତ୍ରାକୁ ମାପିବାର ଯନ୍ତ୍ର ମାନେ ତାପମାନ ଅର୍ଥାତ୍ ଥର୍ମୋମିଟର ତ ଯେଉଁ ଚିକମିକ କରୁଥିବା ପଦାର୍ଥ ଦେଖାଯାଏ, ତାହା ହିଁ ପାରା ଧାତୁ ଅଟେ। ପାରଦ ଶିବଲିଙ୍ଗ ଏହି ପାରଦରେ ନିର୍ମିତ ଅଟେ। ପାରଦକୁ ଏକ ବିଶେଷ ପ୍ରକ୍ରିୟା ଦ୍ୱାରା ଶୋଧିତ କରାଯାଏ, ଯାହାଦ୍ୱାରା ତାହାର ଶୁଦ୍ଧ ପାଲଟି ଯାଇଥାଏ। ପୁଣି ଏହାକୁ ସଙ୍ଗେ ସଙ୍ଗେ ତାହାର ଶିବଲିଙ୍ଗ ତିଆରି କରାଯାଇଥାଏ। ଏହି ପ୍ରକ୍ରିୟା ବହୁତ ହି ଜଟିଳ ଅଟେ। ତେବେ ପାରଦ ଶିବଲିଙ୍ଗ ସହିତ ଜଡ଼ିତ ଅନ୍ୟ ଏକ ସତ୍ୟତା ରହିଛି କି ପାରଦ ଶିବଲିଙ୍ଗର ମହତ୍ତ୍ୱର ବର୍ଣ୍ଣନା ବ୍ରହ୍ମପୁରାଣ, ବ୍ରହ୍ମ ବେଦ ପୁରାଣ, ଶିବ ପୁରାଣ, ଉପନିଷେଦ ଇତ୍ୟାଦି ଅନେକ ଗୁଡ଼ିଏ ଗ୍ରନ୍ଥରେ କରାଯାଇଛି। ରୁଦ୍ର ସଂହିତାରେ ମଧ୍ୟ ଏହି ବିବରଣୀ ପ୍ରାପ୍ତ ହେଇଛି କି ରାବଣ ରସାୟନ ଶାସ୍ତ୍ରର ଜ୍ଞାତା ଏବଂ ତନ୍ତ୍ରମନ୍ତ୍ରର ବିଦ୍ୱାନ ଥିଲା। ସେ ମଧ୍ୟ ପାରଦର ଶିବଲିଙ୍ଗ ତିଆରି କରି ତାର ପୂଜା ଉପାସନା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲା। ଅନ୍ୟ ଏକ କଥା ହେଉଛି, ପାରଦ ଶିବଲିଙ୍ଗ ପ୍ରାୟତଃ ଘରେ, ଅଫିସ, ଦୋକାନ ଇତ୍ୟାଦି ଜାଗାରେ ରଖାଯାଇଥାଏ, ଯେଉଁ କାରଣରୁ ବହୁତ ହି ସୁଫଳ ମିଳିଥାଏ। ଅନ୍ୟ ଏକ କଥା ହେଉଛି ଦର୍ଶକ ବନ୍ଧୁ, ଶିବଲିଙ୍ଗର ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। ପାରଦ ଶିବଲିଙ୍ଗ ଦ୍ୱାରା ଧନ, ଧାନ୍ୟ, ଆରୋଗ୍ୟ, ପଦପଦବୀ, ପ୍ରତିଷ୍ଠା, ସୁଖ, ଶାନ୍ତି ଇତ୍ୟାଦି ପ୍ରାପ୍ତ ହୋଇଥାଏ। ନବଗ୍ରହଙ୍କ ଦ୍ୱାରା ଯେଉଁ ଅନିଷ୍ଟ ପ୍ରଭାବ ଆମକୁ ମିଳିଥାଏ, ସେଥିରୁ ମଧ୍ୟ ମୁକ୍ତି ଆମକୁ ପାରଦ ଶିବଲିଙ୍ଗ ଦ୍ୱାରା ହିଁ ପ୍ରାପ୍ତ ହୁଏ। ଯଦି ଆମେ ପାରଦ ଶିବଲିଙ୍ଗକୁ ଭକ୍ତି ଭାବର ସହିତ ପୂଜା ଅର୍ଚ୍ଚନା କରିବା, ତାହେଲେ ସନ୍ତାନହୀନ ଦମ୍ପତିଙ୍କୁ ମଧ୍ୟ ସନ୍ତାନ ରତ୍ନ ପ୍ରାପ୍ତ ହୋଇଥାଏ। ପାରା ଜ୍ୟୋତିର୍ଲିଙ୍ଗ ପୂଜା ଦ୍ୱାରା ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେତିକି ପୁଣ୍ୟ ପାରଦ ଶିବଲିଙ୍ଗର ଦର୍ଶନ କରିବା ଦ୍ୱାରା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ପାରଦ ଶିବଲିଙ୍ଗ ବହୁତ ହି ଫଳ ପ୍ରଦାନକାରୀ ଏବଂ ସୌଭାଗ୍ୟଦାୟକ ଅଟେ। ଏହା ସହିତ ପାରଦ ଶିବଲିଙ୍ଗ ଦ୍ୱାରା ଅକାଳ ମୃତ୍ୟୁର ଭୟ ମଧ୍ୟ ଶେଷ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପାରଦ ଶିବଲିଙ୍ଗ ବିଷୟରେ କିଛି ବିଶେଷ ତଥ୍ୟ। ପାରଦ ଶିବଲିଙ୍ଗ ସହିତ ଜଡ଼ିତ ଏହି କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।